ପବ୍ଲିକ ରାଗିଗଲେଣି। ଆମେ ଘରୁ ବାହାରିଲା ପରେ ଯୋଉ ଗୋଟେ ଚା ଦୋକାନ କି ପାନ ଦୋକାନ ଯୋଉଠିକି ଗଲେ, ସିଏ ପଚାରୁଛନ୍ତି, "ଆଉ ଭାଇ, ତମ ଇଣ୍ଡଷ୍ଟ୍ରି ଖବର କଣ? ଆଉ ବାଡିଆ ବାଡ଼ି କମିଲାଣି ଟି?" ସିଏ ଏକା ପଡ଼ିଗଲେ ଏମିତି କାମ କରନ୍ତେ ନାହିଁ। ସିଏ ତ କହୁଛନ୍ତି ମୋ ସହିତ ସାରା ଓଡ଼ିଶା ଅଛି। ସେ ସବୁବେଳେ ବାଇଟରେ କହୁଛନ୍ତି। ସିଏ ଏକା ଆଉ କେତେବେଳେ ପଡ଼ିଗଲେ? ଯିଏ ଏକା ପଡ଼ି ଯାଇଥାନ୍ତା, ସିଏ ଆସିକି ଆମର ଆସୋସିଏସନରେ ବସିକି, ମିଟିଂରେ ବସିକି ସେ ଫାଇନାଲ କରିବା କଥା ଏଗୁଡ଼ା। ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ପ୍ରଥମେ ମୋର ହାପି ଦିୱାଲି, ଦିୱାଲିର ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖନ୍ତୁ ଆଜ୍ଞା, ସେ ମନୋଜ ମିଶ୍ରଙ୍କ କଥା ମୁଁ ଚାହୁଁନଥିଲି ଆଉ ଆଲୋଚନା କରିବା ପାଇଁ, କାରଣ ମୁଁ ବାଇଟ୍ ଆ ପୂର୍ବରୁ ବି ଦେଇଛି। ମନୋଜ ଭାଇ ଭଲ ଆକ୍ଟର, ଭଲ କଳାକାର, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଯେଉଁଠୁ ସେ ତିଆରି ହେଇଛନ୍ତି, ଯେଉଁ ପାଣି ପବନରେ ସେ ବଢ଼ିଛନ୍ତି, ସେଇଟା ହେଉଛି ଆମ ଓଡ଼ିଶା। ପ୍ରଥମେ ସେ ଓଡ଼ିଶାକୁ ପ୍ରାଧାନ୍ୟ ଦେବା ଦରକାର। ହଁ, ସେ ଦେଉଛନ୍ତି ମଧ୍ୟ, ଓଡ଼ିଶାକୁ ଆଗକୁ ନେବାକୁ ଚାହୁଁଛନ୍ତି, ଉପର ଲେବୁଲରେ ନେଇକି ପହଞ୍ଚେଇବାକୁ ଚାହୁଁଛନ୍ତି, କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଓଡ଼ିଶା ଆଜି ନୁହେଁ। ମୋ ଜାଣିବାରେ, ମୁଁ ଯେତିକି ଦିନ ଇଣ୍ଡଷ୍ଟ୍ରିରେ କାମ କଲିଣି ଛୋଟିଆ କଳାକାର ହିସାବରେ, ଆଜକୁ 20 ବର୍ଷ ପୂର୍ବରୁ ମନୋଜ ମିଶ୍ର ବୋଧେ ଜାଣିନାହାନ୍ତି ଯେ ଆମ ଓଡ଼ିଶାରେ ଅନେକ ଚଳଚ୍ଚିତ୍ର ହେଇଛି, ଯେଉଁଟାକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆୱାର୍ଡ଼ ପାଇଛି। କିନ୍ତୁ ଗୋଟେ ଉଦାହରଣ ଦେଉଛି, 2003-4 ମସିହାରେ ଗୋଟେ ଚଳଚ୍ଚିତ୍ର ଥିଲା ମାୟା ମିରିଗ, ଯାହାର ଡିରେକ୍ଟର ଥିଲେ ନିରୋଦ ମହାପାତ୍ର। ଆମର ଇଣ୍ଡିଆର ସବୁଠାରୁ ବଡ଼ ଫେଷ୍ଟିଭାଲ ହେଉଛି କାନ୍ ଫେଷ୍ଟିଭାଲ। ସେଠିକି ସେ ଚଳଚ୍ଚିତ୍ର ଯାଇକି ନ୍ୟାସନାଲ୍ ଆୱାର୍ଡ଼, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ବହୁତ ଗୁଡ଼େ ଆୱାର୍ଡ଼ ପାଇଛି। ତାପରେ ଅଛି ଆପଣଙ୍କର ଶୂନ୍ୟ ସ୍ୱରୂପ, କଥାନ୍ତର, ଅ ଆକାରେ ଆ, କଳାତ୍ମକ ଯେଉଁଟା ଆର୍ଟସ ସିନେମା ସବୁ, ଏସବୁ ନ୍ୟାସନାଲ୍ ଆୱାର୍ଡ଼, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼। ସେ କୁନାଲ ପଟ୍ଟନାୟକ ଭାଇ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ସେ ଜଣେ ଥିଏଟର ଆର୍ଟିଷ୍ଟ, ଭଲ ଆକ୍ଟର କୁନାଲ ଭାଇ। ସେ ଗୋଟେ ସିନେମା କରିଥିଲେ ତେଜସ୍ୱିନୀ, ସିଏ ମଧ୍ୟ ଅନେକ ଜାଗାରେ ଆୱାର୍ଡ଼ ପାଇଛି, ଅନେକ ଜାଗାରେ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ସେ ଭଲ ଡିରେକ୍ଟର ହିସାବରେ ଲଣ୍ଡନରେ, ଫ୍ରାନ୍ସରେ ବି ସେ ଆୱାର୍ଡ଼ ପାଇଛନ୍ତି। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରି ପଛକୁ କେଉଁଠି ଗଲା ନା ପଛରେ କେଉଁଠି ଅଛି? ଓଡ଼ିଆ ଇଣ୍ଡଷ୍ଟ୍ରି ସାମ୍ନାକୁ ଏଇଥିପାଇଁ ଆସୁନାହାନ୍ତି, ତାଙ୍କର କିଛି ମାଇନସ୍ ଥାଇପାରେ, ତାଙ୍କ ଭିତରେ କିଛି ଗିଲ୍ଟି ସେ ନିଜେ ଫିଲ୍ କରୁଛନ୍ତି। ସେଥିପାଇଁ ମୁଁ ଭାବୁଛି ସେ ସାମ୍ନାକୁ ଆସୁନାହାନ୍ତି। କାରଣ ଜଣେ କେହି XYZ bite ଦେଲେ ସେ କାଉଣ୍ଟର ବାଇଟ୍ ଦେବା ପାଇଁ ପଳେଇ ଆସୁଥିଲେ, କିନ୍ତୁ ଏବେ କ'ଣ ପାଇଁ ସେ ଆସୁନାହାନ୍ତି ସେଇଟା ମୁଁ କହିପାରିବିନି, କ'ଣ ପାଇଁ ସେ ଆସୁନାହାନ୍ତି। ଆମେ ସମସ୍ତେ ଦେଖନ୍ତୁ, ଓଲିଉଡ଼ର ଯେଉଁମାନେ ବଡ଼ ବଡ଼ ଷ୍ଟାର ମାନେ ସେ ହୁଅନ୍ତୁ ବା ଆମର ଯେଉଁ ପ୍ରଡ୍ୟୁସର ଆସୋସିଏସନ୍ ଅଛି, ଆକ୍ଟର ଆସୋସିଏସନ୍ ଅଛି, ଆକ୍ଟର ଆସୋସିଏସନ୍ ଆମର ଏବେ ସେକ୍ରେଟାରୀ ଯିଏ ଶ୍ରୀତମ ଦାସ ଭାଇ ଅଛନ୍ତି, ସିଏ ବି ଫୋନ୍ କଲେ, ସିଏ ବି ବାଇଟ୍ ଦେଲେ। ଆମର ଯେ କୁନା ତ୍ରିପାଠୀ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ ବାଇଟ୍ ଦେଲେ ଏବଂ ତାକୁ ଇନଭାଇଟ୍ କଲେ ଯେ ଆସ, ଆମେ ଫାଇନାଲ୍ କରିବା। ତାପରେ ଆପଣଙ୍କର ଯିଏ ସୁପରଷ୍ଟାର ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ ରାୟ, ସେମାନେ ବି ତାଙ୍କୁ ଫୋନ୍ କଲେ, ତାଙ୍କୁ ବାଇଟ୍ ଦ୍ୱାରା ବି ତାଙ୍କୁ ଜଣେଇଲେ ଯେ ଆସ, ଏସବୁ କଥାର ସମାଧାନ କରିବା। ସିଏ କ'ଣ ଚାହୁଁଛନ୍ତି, ତାଙ୍କ ଭିତରେ କ'ଣ ଚାଲିଛି, ତାଙ୍କର ସୋଚ, ସେଇଟା ସିଏ ଜାଣିଥିବେ। ଦେଖନ୍ତୁ ଆଜ୍ଞା, ପୋଷ୍ଟର ଚିରିବା ଗୋଟେ ଦଣ୍ଡନୀୟ ଅପରାଧ। କାହିଁକି ସେମାନେ ପୋଷ୍ଟର ଚିରୁଛନ୍ତି? କେବଳ ପ୍ରଥା ପୋଷ୍ଟର ଚିରିଲେ ବୋଲି ପ୍ରଥାର ପ୍ରଡ୍ୟୁସର ଏବେ ବାହାରିକି ସିଏ କହିଲେ, କିନ୍ତୁ ତା ପୂର୍ବରୁ ବି ଆପଣ ଦେଖିଥିବେ, ଦୁର୍ଗା ପୂଜା ଯେତେବେଳେ ଆମର ଓଡ଼ିଶାର ବଡ଼ ଫେଷ୍ଟିଭାଲ, ଯେତେବେଳେ ଆମର ଲଢ଼େଇ ସିନେମାର ଗୋଟେ ଲଢ଼େଇ ହୁଏ ସେତେବେଳେ ଷ୍ଟାରମାନଙ୍କ ଭିତରେ, ତ ସେତେବେଳେ ବି ରାମ ଭଳିଆ ହାଇ ବଜେଟ୍ ମୁଭି ମାଲ୍ୟଗିରିର ପୋଷ୍ଟର ବି ସେମାନେ ଚିରିଥିଲେ। ତ ସେତିକି ବେଳେ ଆଟଲିଷ୍ଟ ମୁଁ ଗୋଟେ ଆର୍ଟିଷ୍ଟ କଥା ଛାଡ଼ନ୍ତୁ, ମୁଁ ଗୋଟେ ପବ୍ଲିକ ହିସାବରେ ମୁଁ ଏଇଟା ମନୋଜ ଭାଇଙ୍କୁ ଦୋଷ ଦେବି ଯେ ସିଏ ସେ ସମୟରେ ପଦେ ବାହାରିକି କହିବା କଥା। କାରଣ ଯେଉଁମାନେ ବି ପୋଷ୍ଟର ଚିରୁଛନ୍ତି, ସେମାନେ କଟକ ଏଗନେଷ୍ଟରେ ନାରା ଦେଇକି ଏବଂ ମନୋଜ ମିଶ୍ରଙ୍କ ସମର୍ଥନ ବୋଲି କହିକି ଚିରୁଛନ୍ତି। ତ ସେ ଜାଗାରେ ଆଟଲିଷ୍ଟ ମନୋଜ ଭାଇ ବାହାରିକି ଦିପଦ କହିବା କଥା ଯେ ଏସବୁ ଜିନିଷ କରନି, ଏଇଟା ହେଉଛି ଆମ ପରିବାର କଥା। ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପରିବାର। ଆମ ପରିବାର ଭିତରେ ଯଦି ଆମ ଭିତରେ କିଛି କଳି ହେଇଛି କି କିଛି ଗଣ୍ଡଗୋଳ ହେଇଛି କି କିଛି ଫାଟ ହେଇଛି, ସେଇଟା ଆମ ଭିତରେ ଆମେ ବୁଝାବୁଝି ହେବା, ତମେ ପବ୍ଲିକ ଏ ଭିତରେ ଇଣ୍ଟରଫିୟର କରନି। କିନ୍ତୁ ସିଏ ସେଟା ନ କହି ଯେଉଁ ସାଇଲେନ୍ସ ରହିଲେ, ସେଥିପାଇଁ ଓଡ଼ିଶା ଲୋକମାନେ ମନୋଜ ଭାଇକି ଟିକେ ଖରାପ ଭାବିଲେ ଏବଂ ଭାବୁଛନ୍ତି। ନହେଲେ ମନୋଜ ଭାଇଙ୍କର ଯେଉଁ ଚେଷ୍ଟା ଅଛି ଯେ ସିନେମାକୁ ଆଗକୁ ନେବି କି ଇଏ କରିବେ, ଠିକ୍ ଅଛି, ଆପଣ ଆଗକୁ କ'ଣ ନେବେ? ସିନେମା ଅଲରେଡ଼ି 20 ବର୍ଷ ତଳୁ ମୋ ଜାଣିବାରେ ବହୁତ ଆଗକୁ ପଳେଇଛି। ମୁଁ ଯେଉଁ ସିନେମା ଗୁଡ଼ିକ ନାଁ କହିଲି, ମାୟାବୀ ମିରିଗ ହଉ କି କଥାନ୍ତର ହଉ କି ଅ ଆକାରେ ଆ ହଉ କି ଶୂନ୍ୟ ସ୍ୱରୂପ ହଉ, ଏସବୁ art cinema national international award ପାଇଛି, କାନ୍ ଫେଷ୍ଟିଭାଲକୁ ଯାଇଛି, ବହୁତ କିଛି। ଆମ ଓଡ଼ିଆ ସିନେମା କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ଆମ ଓଡ଼ିଶାର ଯେଉଁ ଓଡ଼ିଶୀ ନାଚ ଅଛି, ଆମ ଯେଉଁ ଓଡ଼ିଶୀ ନୃତ୍ୟ, ସେଥିପାଇଁ ଆମେମାନେ ଗର୍ବିତ। ଆମକୁ ଯଦି ବିଶ୍ୱରେ ଲୋକ ଜାଣନ୍ତି ଓଡ଼ିଶା କ'ଣ ବୋଲି, ତାର ପରିଚୟ ହେଉଛି ଓଡ଼ିଶୀ ନୃତ୍ୟ ଆଉ ପ୍ରଭୁ ଜଗନ୍ନାଥ। ସାରା ବିଶ୍ୱ ଜାଣିଛି।
ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣ କଟକ ହୁଅନ୍ତୁ, ବାଲେଶ୍ୱର ହୁଅନ୍ତୁ, ସମ୍ବଲପୁର ହୁଅନ୍ତୁ, ମୟୂରଭଞ୍ଜ, ଯେକୌଣସି ଜିଲ୍ଲାରେ ହୁଅନ୍ତୁ, କେନ୍ଦ୍ରାପଡ଼ାରେ ହୁଅନ୍ତୁ କି ଯାଜପୁରରେ ହୁଅନ୍ତୁ, ଆପଣ ଯଦି ଇଣ୍ଡିଆ ବାହାରକୁ ଯିବେ, ଆପଣ କହିବେ ମୁଁ ଯାଜପୁରରୁ ଆସିଛି କି ମୁଁ କେନ୍ଦ୍ରାପଡ଼ାରୁ ଆସିଛି କି ମୁଁ ସମ୍ବଲପୁରରୁ ଆସିଛି କି ମୁଁ ପଶ୍ଚିମ ଓଡ଼ିଶାରୁ ଆସିଛି କି ମୁଁ କୋଶଳରୁ ଆସିଛି, ଆପଣଙ୍କୁ ଲୋକ କେହି ଜାଣିପାରିବେନି। ଆପଣ ଯଦି ଖାଲି ପଦେ କହିବେ ମୁଁ ଜଗନ୍ନାଥ ଦେଶରୁ ଆସିଛି, ଆପଣଙ୍କୁ ଲୋକ ଜାଣିବେ। ଓଡ଼ିଶାରୁ ଆସିଛି ପ୍ରଭୁ ଜଗନ୍ନାଥ କି ଓଡ଼ିଶୀ ନୃତ୍ୟ କହିଲେ ଲୋକ ଜାଣିବେ। ତେଣୁ ଆଜ୍ଞା, ଯେଉଁ ଜିନିଷର ପାଇଁ ଆମେ ଆଜି ପରିଚିତ ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ, ସେ ଜିନିଷକୁ କେହି ଆଲୋଚନା କରୁନାହାନ୍ତି। ସେ ଜିନିଷକୁ ଛାଡ଼ି ଦେଇକି ଆମର ଚାଲିଛି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆମେ କୋଶଳୀ, ତମେ କଟକୀ। ଆରେ ଭାଇ, ଇଏ କ'ଣ କୋଶଳୀ, କ'ଣ କଟକୀ କ'ଣ, ମୁଁ କିଛି ବୁଝିପାରୁନି ଏଗୁଡ଼ା। ସିଏ ଏକା ପଡ଼ିଗଲେ ଏମିତି କାମ କରନ୍ତେ ନାହିଁ। ସିଏ ତ କହୁଛନ୍ତି ମୋ ସହିତ ସାରା ଓଡ଼ିଶା ଅଛି, ସେ ସବୁବେଳେ ବାଇଟ୍ରେ କହୁଛନ୍ତି। ସିଏ ଏକା ଆଉ କେତେବେଳେ ପଡ଼ିଗଲେ? ଯିଏ ଏକା ପଡ଼ିଯାଇଥାନ୍ତା, ସିଏ ଆସିକି ଆମର ଆସୋସିଏସନରେ ବସିକି, ମିଟିଂରେ ବସିକି ସେ ଫାଇନାଲ କରିବା କଥା ଏଗୁଡ଼ା। ସିଏ ଏକା ପଡ଼ିନାହାନ୍ତି, ସିଏ ଭାବୁଛନ୍ତି ମୋ ସହିତ ସାରା ଓଡ଼ିଶା ଅଛନ୍ତି ବୋଲି ସେ ଭାବିକି ସେ ଆଗେଇ ଚାଲିଛନ୍ତି।
ତାଙ୍କ ସହିତ ଅଛନ୍ତି କି ନାହିଁ ସାରା ଓଡ଼ିଶା?
ମୁଁ କହିପାରିବିନି ଆଜ୍ଞା, ଆପଣ ମିଡ଼ିଆ ଭାଇମାନେ ବେଶୀ ଜାଣିପାରିବେ। ଆପଣ ଡେଲି କଭରେଜ କରୁଛନ୍ତି, ଆପଣମାନେ କହିପାରିବେ ସିଏ ଏକା ଅଛନ୍ତି କି ତାଙ୍କ ସହିତ ଆଉ କିଏ ଅଛନ୍ତି। କିନ୍ତୁ ଆପଣ ତ ଡେଲି ଦେଖୁଛନ୍ତି ଯେଉଁ ପ୍ରକାର ବାଦ ବିବାଦ ଚାଲିଛି। ମଝିରେ ତ ଯାହା କଲେ ପୋଷ୍ଟର ଚିରିଲେ ଚିରିଲେ, ପୁଣି କ'ଣ ଯାତ୍ରା ପାର୍ଟି ମାନଙ୍କ ସହିତ ସେମାନେ ଦେଖନ୍ତୁ ଆଜ୍ଞା, କେତେ ଗରିବ, ମାନେ ଗରିବ ହୁଅନ୍ତୁ ଧନୀ ହୁଅନ୍ତୁ, ସେମାନେ ବି ଗୋଟେ କଳାକାର ଆମ ଭଳିଆ। ଯେ ଏଇଆ ଆମେ ଦିନରେ କ୍ୟାମେରା ଆଗରେ ନାଚି ଦଉଛୁ କି ଡାଇଲଗ କହିଦେଉଛୁ, ସେମାନେ ଆଜ୍ଞା ରାତି ରାତି ଅନିଦ୍ରା ହେଇକି ତାଙ୍କ ରକ୍ତକୁ ସେମାନେ ପାଣି କରିକି ସେମାନେ ଅଭିନୟ ଦ୍ୱାରା ଲୋକମାନଙ୍କୁ ବାନ୍ଧିକି ରଖୁଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣ ବୋଧେ ଜାଣିନାହାନ୍ତି, 3-4 ଦିନ ଆଗରୁ ବି ତାଙ୍କୁ ଲେଟର କରାହେଇଛି ଯେ ତମେ ବ୍ୟାନ୍ ନୁହଁ। ଅଲଗା ଆସୋସିଏସନ ତାଙ୍କୁ ଲେଟର କରିଛି ଯେ ସେ ବ୍ୟାନ୍ ନୁହନ୍ତି ବୋଲି। ଯଦି ସେ ଜାଣି ଶୁଣିକି ଏସବୁ ଜିନିଷ କରିବେ, ତାହେଲେ କ'ଣ କରାଯିବ? ଦେଖନ୍ତୁ ଆଜ୍ଞା, ଗୋଟେ ଘର ଯେତେବେଳେ ଆମେ ରହୁଛେ, ଗୋଟେ ଘର ପରିବାର ଭିତରେ ପାଟି ମୁଣ୍ଡ ଗଣ୍ଡଗୋଳ ଏସବୁ ତ ହବ। କିନ୍ତୁ ମନୋଜ ଭାଇ ଯଦି କହୁଛନ୍ତି ମୁଁ ସବୁଠାରୁ ବଡ଼, ମୁଁ ସବୁଠାରୁ ଗ୍ରେଟ୍, ମୁଁ ବଡ଼ ଆକ୍ଟର, ଠିକ୍ ଅଛି। ଆପଣ ଯଦି ଆମର ବଡ଼ ଭାଇ, ଆପଣ ଏ କଥା, ମୋ ମତ, ଆପଣ ଏ କଥାକୁ ସିକ୍ରେସଲି ଛିଡ଼େଇ ଦେବା ଦରକାର। ତା ମାନେ ନୁହେଁ ଯେ ମୁଁ ମିଡ଼ିଆ ଆଗରେ କହିବି, ସିଏ ମିଡ଼ିଆ ଆଗରେ କହିବ, ମୁଁ ଫୋନ୍ କରିବି, ସିଏ ରେକର୍ଡ଼ିଂ ପଠାଇବ, ଆମେ ରେକର୍ଡ଼ିଂକି ଛାଡ଼ିବା, ସେ ଭିଡ଼ିଓକୁ ଇଏ କରିବା। ଆ ଦ୍ୱାରା କ'ଣ ହେଉଛି, ମୁଁ ଦେଖୁଛି ଦିନକୁ ଦିନ ପବ୍ଲିକ ରାଗିଗଲେଣି। ଆମେ ଘରୁ ବାହାରିଲା ପରେ ଯେଉଁ ଗୋଟେ ଚା ଦୋକାନ କି ପାନ ଦୋକାନ ଯେଉଁଠିକି ଗଲେ ସିଏ ପଚାରୁଛନ୍ତି, ଆଉ ଭାଇ ତମ ଇଣ୍ଡଷ୍ଟ୍ରି ଖବର କ'ଣ, ଆଉ ବାଡ଼ିଆ ବାଡ଼ି କମିଲାଣି ଟି? ଏଇ ଯେଉଁ କଥାଟା କହିଦେଉଛନ୍ତି, ଭାରି ଖରାପ ଲାଗୁଛି। ମାନେ ରାତି ପାଇଲେ ଆପଣ ମୋବାଇଲ ଖୋଲିଦେବେ, ଟିଭି ଖୋଲିଦେବେ କି ଯେକୌଣସି ଗୋଟେ ଜେନେରାଲ ଲୋକଟେ ଶୁଣିବେ, ସେ ଆମରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା, କିଛି ଭଲ କଥା ନୁହଁ, ଖରାପ କଥା। ଦେଖନ୍ତୁ ଆଜ୍ଞା, ତାଙ୍କର ପରିବାର କଥା ମୁଁ ତ ଜାଣିନି। ତାଙ୍କର ତାଙ୍କ ସ୍ତ୍ରୀ ସହିତ ଯଦି ଭଲ ଥାନ୍ତା, ତାହେଲେ ତାଙ୍କ ସ୍ତ୍ରୀ କେବେ ବାହାରକୁ ଆସିକି ବାଇଟ୍ ଦେଇନଥାନ୍ତେ ପବ୍ଲିକରେ। ନିଶ୍ଚୟ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କିଛିଟା ଡିଷ୍ଟର୍ବାନ୍ସ ହେଇଛି, ହେଇଥିବାରୁ ସେ ଭାଉଜ ଆସିକି ବାହାରେ ଯାହା କିଛି କହିଲେ ତାଙ୍କ ବିଷୟରେ ଇଏ କଲେ, ତାଙ୍କର ବ୍ୟକ୍ତିଗତ କଥା ସେଇଟା ତାଙ୍କର। ଆଜି ସେ ତାଙ୍କ ଭିତରେ ଝଗଡ଼ା ହେଇଛି, ସେ କାଲି ମିଶିଯିବେ, ତେଲ ତେଲି ମିଶିଯିବେ, ଆମେ ପିଡ଼ିଆ ଅଲଗା ପଡ଼ିଆ। ତେଣୁ ଆମେ ସେ ବିଷୟରେ ଆଲୋଚନା କରିବାନି। ଯଦି ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେମାନେ ମିଳିମିଶିକି ରୁହନ୍ତୁ। ତାଙ୍କର ବି ଗୋଟେ ଝିଅଟିଏ ଅଛି, ସମସ୍ତେ ମିଳିମିଶିକି ରହିଲେ ଭଲ। ଝଗଡ଼ା ଝାଟି
ତାଙ୍କ ଝିଅକୁ ଖରାପ ଲାଗୁଥିବ କି?
ଡେଫିନେଟଲି ଲାଗିବ। ତାଙ୍କ ଝିଅ ବଡ଼ ହେଇଗଲେଣି, ତାଙ୍କୁ ଖରାପ ଲାଗିବନି? ତାଙ୍କ ମା ଏମିତି ମିଡ଼ିଆ ଆଗକୁ ଆସୁଛନ୍ତି, ତାଙ୍କ ବାପା ଏମିତି କଣ୍ଟ୍ରୋଭର୍ସିରେ ଅଛନ୍ତି, ୱାନ୍ ସାଇଡ଼େଡ଼ ହେଇକି ଅଛନ୍ତି, ଆଉ ଏସବୁ ନିହାତି ଖରାପ ଲାଗୁଥିବ।